ଭୟାବହ ଅଗ୍ନିକାଣ୍ଡ, ଚାଲିଗଲା 100 ଜୀବନ। ଉତ୍ତର ଇରାକରେ ଘଟିଛି ଘଟଣା। ବାହାଘର ପାଇଁ ହୋଇଥିବା ଏକ ମଣ୍ଡପରେ ନିଆଁ ଲାଗିବା ଯୋଗୁଁ 100 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ 150 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। ମୋସୁଲର ଏଭଳି ଘଟଣା, ଆମ୍ବୁଲାନ୍ସରେ ଲୋକଙ୍କୁ ନେବା କଷ୍ଟକର ହୋଇପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା। ନିଆଁର ମାତ୍ରା ଏତେ ଭୟାବହ ଥିଲା ଯେ ଲୋକଙ୍କୁ ଉଦ୍ଧାର କରିବା ସହଜ ବି ନଥିଲା। ଆଉ ଦେଖୁ ଦେଖୁ ପୋକ ମାଛି ଭଳି ଚାଲି ଯାଉଥିଲା ଲୋକଙ୍କ ଜୀବନ। ଉଦ୍ଧାର କରିବା ପାଇଁ ଲୋକଙ୍କୁ 8ରୁ 10 ଘଣ୍ଟା ଲାଗିଗଲା। ଅନେକ ଲୋକ ଜୀବନ ବିକଳରେ ଧାଁ ଦୌଡ଼ କରିବାକୁ ଲାଗିଥିଲେ। ବାହାଘର ପାଇଁ ଆସିଥିବା ଆତସବାଜିରୁ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ହଠାତ୍ ନିଆଁ ଲାଗିବା ଯୋଗୁଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ମଣ୍ଡପ ଉପରୁ ତଳକୁ ଖସୁଥିଲା ବଡ଼ ବଡ଼ ନିଆଁ ପେଣ୍ଡୁଳା। ଆଉ ନିଆଁ ପେଣ୍ଡୁଳା ପଡ଼ିବା ପରେ ଲୋକେ ଧାଁ ଦୌଡ଼ ଆରମ୍ଭ କରିଥିଲେ, ଯେଉଁଥିପାଇଁ ଅନେକ ଆହତ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ଅନୁମାନ କରାଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛି ସ୍ଥାନୀୟ ପ୍ରଶାସନ। ଆପଣ ଦେଖୁଛନ୍ତି ଇରାକର ଯେଉଁ ଦୁର୍ଘଟଣା, ଯେଉଁଥିରେ 100 ଜଣଙ୍କର ମୃତ୍ୟୁ ହୋଇଛି, 150ରୁ ଅଧିକ ଆହତ ହୋଇଛନ୍ତି ଏବଂ ହଠାତ୍ ମଣ୍ଡପରେ ନିଆଁ ଲାଗିଯିବା ଯୋଗୁଁ କିଭଳି ପରିସ୍ଥିତି ଉପୁଜିଲା, ଲୋକେ ଧାଁ ଦୌଡ଼ କଲେ, ତାହା ଅନୁମାନ କରିହେଉଛି ଯେତେବେଳେ ଘଟଣା ସାମ୍ନାରେ ନଜର ଆସୁଛି। ବାହାଘର ପାଇଁ ଯେଉଁ ମଣ୍ଡପ ସଜାଯାଇଥିଲା, ସେ ମଣ୍ଡପରେ ଆତସବାଜି ଥିଲା ଏବଂ ମଣ୍ଡପ ଉପରୁ ହଠାତ୍ ନିଆଁ ଲାଗିଯିବା ଯୋଗୁଁ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ମଣ୍ଡପ ଏବଂ ନିଆଁ ପେଣ୍ଡୁଳା ଖସୁଥିବା ବେଳେ ଲୋକମାନେ ଧାଁ ଦୌଡ଼ କରୁଥିଲେ, ଯେଉଁଥିପାଇଁ କି ସେ ନିଆଁ ପେଣ୍ଡୁଳା ପଡ଼ିବା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ରେସ୍କ୍ୟୁ ଅପରେସନ ଉଦ୍ଧାର ଚାଲିଥିଲା, 8ରୁ 10 ଘଣ୍ଟା ଧରି ଚାଲିଥିଲା, କାରଣ ସ୍ଥିତି ଏତେ ଭୟାବହ ହୋଇଥିଲା, ଏତେ ମାତ୍ରାରେ ନିଆଁ ଲାଗିଯାଇଥିଲା, ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଇରାକର ମୋସୁଲରୁ ଆସିଛି ଏଭଳି ଅଭାବନୀୟ ଚିତ୍ର। 100 ଲୋକ ଆହତ ହୋଇଛନ୍ତି, 150 100 ଲୋକଙ୍କର ମୃତ୍ୟୁ ହୋଇଛି, 150ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଯେଉଁ ଆହତମାନେ ଅଛନ୍ତି ସେମାନଙ୍କ ଅବସ୍ଥା ବି ଶୋଚନୀୟ ଅବସ୍ଥାରେ ଅଛି। ଆହୁରି କ୍ରିଟିକାଲ କଣ୍ଡିସନ ଯେହେତୁ ଅଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ବଡ଼ କଥା ହେଉଛି, ବାହାଘର ପାଇଁ ଯେଉଁ ଆତସବାଜି ଆସିଥିଲା, ମଣ୍ଡପରେ ତାହା ରଖାଯାଇଥିଲା ଏବଂ ହଠାତ୍ କେଉଁ କାରଣରୁ ନିଆଁ ଲାଗିଗଲା ଏବଂ ପରେ ଏଭଳି ଚିତ୍ର ସୃଷ୍ଟି ହେଲା। ଯେହେତୁ ମଣ୍ଡପ ଭିତରେ ଅନେକ ଲୋକ ଥିଲେ, ସେଥିପାଇଁ ସମସ୍ତେ ନିଆଁ ଲାଗିବା ପରେ ଧାଁ ଦୌଡ଼ କରିଥିଲେ, ଯେଉଁଥିପାଇଁ ନିଆଁ ପେଣ୍ଡୁଳା ଗୁଡ଼ିକ ଲୋକଙ୍କ ଉପରେ ପଡ଼ିଥିଲା। ଲୋକେ ଯେଉଁମାନେ ବି ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା ବି ଗୁରୁତର ରହିଛି ଏବଂ ସେଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଏମିତି ପରିସ୍ଥିତି ହୋଇଥିଲା, ଉଦ୍ଧାର କରିବା ପାଇଁ 8ରୁ 10 ଘଣ୍ଟା ଲାଗିଯାଇଥିଲା। ଆଉ ଆମ୍ବୁଲାନ୍ସ ଅଭାବ ହୋଇଥିଲା। ଆମ୍ବୁଲାନ୍ସ ଲୋକଙ୍କ ପାଇଁ ଯେତିକି ଆବଶ୍ୟକ ଥିଲା, ସେତିକି ପରିମାଣରେ ଆମ୍ବୁଲାନ୍ସ ବି ନଥିଲା, ଯେଉଁଥିପାଇଁ ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସମସ୍ତଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ମୃତକ ଯେଉଁ 100 ଜଣ ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ମହିଳା ଏବଂ ଶିଶୁ ଅଛନ୍ତି। କଟକ ତିଗିରି।